ବାଘାଯତିନ ସ୍ମୃତି ଦିବସ ଅବସରରେ ପ୍ରଦୂଷଣ ମୁକ୍ତ ଓ ଜନସଂଖ୍ୟା ନିୟନ୍ତ୍ରଣ ବାର୍ତ୍ତା ନେଇ ବାଲିଆପାଳରୁ ନୂଆଦିଲ୍ଲୀ ସାଇକେଲ ଯାତ୍ରା। ବାଲିଆପାଳ ବାଘାଯତିନ ସ୍ମୃତି ପରିଷଦ ପକ୍ଷରୁ ବାଘାଯତୀନଙ୍କ ବଳିଦାନ ଦିବସରୁ ପ୍ରଦୂଷଣ ମୁକ୍ତ ଓ ଜନସଂଖ୍ୟା ନିୟନ୍ତ୍ରଣ ବାର୍ତ୍ତା ନେଇ 75 ଜଣ ସାଇକେଲ ଆରୋହୀଙ୍କ ଶନିବାର ପୂର୍ବାହ୍ନରେ ବାଲିଆପାଳରୁ ନୂଆଦିଲ୍ଲୀ ସାଇକେଲ ଯାତ୍ରାରେ ବାହାରି ସାରସକଣା ବ୍ଲକର ଝାରପୋଖରିଆଠାରେ ପହଞ୍ଚିଛନ୍ତି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଦୂଷଣ ମୁକ୍ତ ଓ ଜନସଂଖ୍ୟା ନିୟନ୍ତ୍ରଣ ବାର୍ତ୍ତା ଏବଂ ବାଲେଶ୍ୱର ଜିଲ୍ଲା ଚଷାଖଣ୍ଡଠାରେ ଥିବା ବାଘାଯତୀନଙ୍କ ଶହୀଦ ସ୍ମୃତିପୀଠର ପୁନରୁଦ୍ଧାର, ଆଜାଦୀ କା ଅମୃତ ମହୋତ୍ସବ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଘାଯତୀନ ଶହୀଦ ସ୍ମୃତି ଦିବସ ଅବସରରେ ବାଘାଯତୀନ ସ୍ମୃତି ପରିଷଦ ବାଲିଆପାଳ ଶାଖା ପକ୍ଷରୁ ସଭାପତି ଅରବିନ୍ଦ ବେହେରାଙ୍କ ନେତୃତ୍ୱରେ 75 ଜଣ ସ୍ୱେଚ୍ଛାସେବୀ ପ୍ରଦୂଷଣ ମୁକ୍ତ ଓ ଜନସଂଖ୍ୟା ନିୟନ୍ତ୍ରଣ ବାର୍ତ୍ତାକୁ ନେଇ ସାଇକେଲ ଦ୍ୱାରା 22 ଦିନ ଧରି ପଥ ଅତିକ୍ରମ କରିବା ପରେ ଅକ୍ଟୋବର 2 ତାରିଖ ଦିନ ଦିଲ୍ଲୀରେ ପହଞ୍ଚିବେ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ବାଲିଆପାଳରୁ ଦିଲ୍ଲୀ ଅଭିମୁଖେ ଏହି ସାଇକେଲ ଶୋଭାଯାତ୍ରାରେ ଜଣେ 75 ବର୍ଷୀୟ ବୃଦ୍ଧ ଦିବାକର ନାୟକ ଭାଗ ନେଇଥିବାର ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରା ଦ୍ୱିତୀୟ ଦିନ ସୁଦ୍ଧା 95 କିଲୋମିଟର ପଥ ଅତିକ୍ରମ କରି ସକାଳ ପ୍ରାୟ 11ଟା ସମୟରେ ସାରସକଣା ବ୍ଲକ ସ୍ଥିତ ବମ୍ବେ ଛକରେ ପହଞ୍ଚିଥିଲେ। ଜାତୀୟ ଯୁବ ପ୍ରକଳ୍ପ ମୟୂରଭଞ୍ଜ ଶାଖାର ସଂଯୋଜକ ମଳୟ କୁମାର ନାୟକ, ସଭାପତି ବାସୁଦେବ ପାତ୍ରଙ୍କ ସହିତ ଅନ୍ୟ ସଦସ୍ୟମାନେ ଦିଲ୍ଲୀ ଅଭିମୁଖେ ଯାଉଥିବାର ସମସ୍ତ ସ୍ୱେଚ୍ଛାସେବୀ ସାଇକେଲ ଆରୋହୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କିଛି ସମୟ ଏଠାରେ ରହି ତାଙ୍କ ଉଦ୍ଦେଶ୍ୟ ବିଷୟରେ ଆଲୋଚନା ପରେ ଆନ୍ତରାଜ୍ୟ ସୀମା ଜାମଶୋଳା ଦେଇ ଦିଲ୍ଲୀ ଅଭିମୁଖେ ବାହାରି ଯାଇଥିଲେ। ବାରିପଦାରୁ ପ୍ରମିତ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କୋଉ ଉଦ୍ଦେଶ୍ୟ ନେଇକି ଆପଣ ଯାତ୍ରା ଆରମ୍ଭ କରିଛନ୍ତି ଏବଂ କ'ଣ ଲକ୍ଷ୍ୟ ରହିଛି, କେମିତି କୁଆଡ଼ୁ ଯିବେ, ଟିକେ ସେ ବାବଦରେ ଟିକେ।
ଆମର ଯେଉଁ ଗତକାଲି ସେପ୍ଟେମ୍ବର 10, ଏଇଟା ଥିଲା ଶହୀଦ ବାଘାଯତୀନଙ୍କର ବଳିଦାନ ଦିବସ। এই ବଳିଦାନ ଦିବସରେ ଆମେ ବାଘାଯତୀନ ସ୍ମୃତି ପରିଷଦ ବାଲିଆପାଳ ତରଫରୁ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ସାଇକେଲ ଶୋଭାଯାତ୍ରା କରିଛୁ। ପ୍ରତିବର୍ଷ ସବୁ ଶହୀଦ ପୀଠମାନଙ୍କୁ ଦର୍ଶନ କରୁ ଏବଂ ଓଡ଼ିଶାରେ ଏକ ବାର୍ତ୍ତା ମଧ୍ୟ ପ୍ରଚାର କରୁଥିଲୁ, ମା ମାଟି ମାତୃଭାଷା, ନିଶାମୁକ୍ତ ଓଡ଼ିଶା। ଏବେ 75 ବର୍ଷ ପୂରିଛି ସ୍ୱାଧୀନତା। ତେଣୁ 75 ବର୍ଷରେ ସାରା ଦେଶ ଅମୃତ ମହୋତ୍ସବ ପାଳନ କରୁଛି। ଆମେ ମଧ୍ୟ ଏ ଓଡ଼ିଶାରୁ 75 ଖଣ୍ଡ ସାଇକେଲରେ ଆମେ ଦିଲ୍ଲୀ ଯିବାର ପ୍ରୟାସ ରଖିଛୁ। ଏବେ ମଧ୍ୟ ପ୍ରମୁଖ ସମସ୍ୟା ହେଇଛି ଜନସଂଖ୍ୟା ନିୟନ୍ତ୍ରଣ, ମୁକ୍ତ ପ୍ରଦୂଷଣ। ତେଣୁ ମୁକ୍ତ ପ୍ରଦୂଷଣର ଆବଶ୍ୟକତା ଅଛି, ଜନସଂଖ୍ୟାକୁ ମଧ୍ୟ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି। ଏହି ବାର୍ତ୍ତା ନେଇକି ଆମେ ଓଡ଼ିଶାରୁ ସୁଦୂର ଦିଲ୍ଲୀ ପର୍ଯ୍ୟନ୍ତ ଯାଉଛୁ। ଆମ ସାଥିରେ 75 ବର୍ଷର ବୟସ୍କ ଲୋକ ମଧ୍ୟ ଅଛନ୍ତି, 75 ସାଇକେଲ ଅଛି। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇଟା ଗୋଟେ ପ୍ରକାର ତ୍ରିରଙ୍ଗା ଶୋଭାଯାତ୍ରା, ସାଇକେଲ ଯାତ୍ରା।
ତେବେ କେତେ ଦିନରେ ଏଇ ଲକ୍ଷ୍ୟ ଧାର୍ଯ୍ୟ ହେବ ବୋଲି ଆପଣ ଭାବିଛନ୍ତି?
ଆମେ 20 ଦିନରେ ପହଞ୍ଚିବୁ ଦିଲ୍ଲୀ। ଗତକାଲିଠୁ ଆରମ୍ଭ ହେଇଛି ଏବଂ 22 ଦିନର ପ୍ରୋଗ୍ରାମ ଏଟା ଅଛି। ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାର ଯୋଜନା ରଖୁଛୁ, ତାଙ୍କୁ ମଧ୍ୟ ସାକ୍ଷାତ କରିବୁ। ଆଉ ଯଦି ପ୍ରଧାନମନ୍ତ୍ରୀଙ୍କର ସାକ୍ଷାତ ମଧ୍ୟ ହେଇପାରେ, ତାଙ୍କ ସହିତ ମଧ୍ୟ ସାକ୍ଷାତ କରିବୁ। ଆଶା ରଖୁଛୁ ଯେ ଓଡ଼ିଶାରୁ ଏ ଯେଉଁ ବାର୍ତ୍ତା ଯାଇଛି, ନିଶ୍ଚିତ ଭାବରେ ସମଗ୍ର ଦେଶରେ ଏ କଥାକୁ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ଭବିଷ୍ୟତରେ ଆମର ଦେଶ ମଧ୍ୟ ସୁଧୁରିବାର ଆଶା ରଖିକି ଆମେ ଯାତ୍ରା କରିବୁ।